ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏ ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ରାଜ୍ୟ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଏକ ଦମଦାର ଭାଷଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ। ତାହେଲେ ଆମେ ଆରମ୍ଭ କରିବା ଏ ଭିଡ଼ିଓଟି, ଦେଖିବା ରାଜ୍ୟ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଏକ ଦମଦାର ଭାଷଣ। ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ମୋର ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତ ନଭେମ୍ବର 3 ତାରିଖ ଠାରୁ ଆମ ରାଜ୍ୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ମାନ୍ୟବର ଓଡ଼ିଶା ସରକାର ରାଜ୍ୟ ଭିଜିଲାନ୍ସ କମିଶନଙ୍କ ଜରିଆରେ ଦୁର୍ନୀତି ବିରୋଧରେ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଏହିପରି ଏକ କାର୍ଯ୍ୟକ୍ରମ ଗ୍ରହଣ କରିଅଛନ୍ତି। ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ଅବସରରେ ମୋର ଶ୍ରେଣୀ ଶିକ୍ଷକ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ଆପଣମାନେ ବେଶ ଜାଣିଥିବେ, ଦାରିଦ୍ର୍ୟ, ନିରକ୍ଷରତା, କୁସଂସ୍କାର ଓ ଅନ୍ଧବିଶ୍ୱାସ ଏ ଦେଶ ଓ ଜାତିର ପ୍ରଗତି ପଥରେ ଚରମ ପ୍ରତିବନ୍ଧକ ଅଟନ୍ତି। ଏସବୁର ମୂଳୋତ୍ପାଟନ ନ ହେବା ଯାଏଁ ଏ ଦେଶର ପ୍ରଗତି କେବଳ ଏକ ଦିବା ସ୍ୱପ୍ନ। କିନ୍ତୁ ଗଭୀର କ୍ଷୋଭ ଓ ପରିତାପର ବିଷୟ ଏହି ଯେ ଏହା ସହିତ ତାଳ ଦେଇ ଆଉ ଏକ ଭୟଙ୍କର ରାକ୍ଷସ ଦିନକୁ ଦିନ ତାର କାୟ ବିସ୍ତାର କରି ଚାଲିଛି। ଆଉ ସେହି ଭୟଙ୍କର ରାକ୍ଷସର ନାମ ହେଲା ଦୁର୍ନୀତି। ଏହା ଯେ କେବଳ ଆମର ଉନ୍ନତି ପଥରେ ଏକ ପ୍ରତିବନ୍ଧକ ତା ନୁହଁ, ବରଂ ସାଧାରଣ ଜନଜୀବନକୁ ଗଭୀର ବିପର୍ଯ୍ୟୟ ଭିତରକୁ ଟାଣି ନେଉଥିବା ଏକ ପ୍ରଳୟଙ୍କରୀ ଧୂମକେତୁ। ଦିନକୁ ଦିନ ଏହି ସମସ୍ୟା ଏତେ ଭୟଙ୍କର ରୂପ ଧାରଣ କରୁଛି ଯେ ଏହାର ସମାଧାନ କରାନଗଲେ ଏ ଦେଶ ଦିନେ କେଉଁ ଦୁର୍ଗତିକୁ ସାମ୍ନା କରିବ ତାହା କହିହେବ ନାହିଁ। ଏ ଦୁର୍ନୀତିର ଚେର ଏତେ ଲମ୍ବି ସାରିଛି ଯେ ସରକାରୀ ଅଫିସ ଠାରୁ ଆରମ୍ଭ କରି ବେସରକାରୀ ଅଫିସ ଯାଏଁ ମଣିଷକୁ ଅନ୍ଧ କରିସାରିଛି। ବିନା ହାତ ଗୁଞ୍ଜାରେ କାମ ଅସୁଲ କରିବା ସତେ ଯେପରି ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ନିଜକୁ ସଭ୍ୟ ଓ ଶିକ୍ଷିତ ବୋଲାଉଥିବା ମଣିଷକୁ ଗ୍ରାସ କରିଛି ଆଜି ଅର୍ଥର ଲାଳସା। କେବଳ ଅର୍ଥ ଲାଳସା ନୁହଁ, ପ୍ରିୟା ପ୍ରୀତି ତୋଷଣ କାରବାରରେ ଲିପ୍ତ ରହି ମାନବିକତା ପରି ମହାନ ଗୁଣକୁ ହରାଇ ସାରିଛି ଆଜିର ମଣିଷ। କିନ୍ତୁ ଆହୁରି ବିସ୍ମୟକର କଥା ହେଲା ଯେ ଏ କେବଳ ମୂର୍ଖ ଓ ଅର୍ଦ୍ଧଶିକ୍ଷିତ ଲୋକେ ଏହି ରାକ୍ଷସମାନଙ୍କ ଚକ୍ରବ୍ୟୁହରେ ଫସୁଛନ୍ତି ତାହା ନୁହଁ, ବରଂ ବହୁ ଶିକ୍ଷିତ ଲୋକ ବି ଏମାନଙ୍କ ଜାଲରେ ଫସି ଉବୁଟୁବୁ ହେଉଛନ୍ତି। ଏଣୁ ଏହିପରି ଏକ ଗୁରୁତର ସମସ୍ୟାର ସମାଧାନ ନିମିତ୍ତ ଯତ୍ପରୋନାସ୍ତି ପ୍ରଚେଷ୍ଟା କରାଯିବା ଉଚିତ। ଦୁର୍ନୀତି ସମ୍ବନ୍ଧରେ ମୁଁ ଏଇଠି ଆଉ ଟିକେ ଅଧିକ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବି। ଦୁର୍ନୀତିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେବା ତ ନିଶ୍ଚିତ ଦୋଷାବହ ଏବଂ ଏକ ଅପରାଧ, ମାତ୍ର ଦୁର୍ନୀତିକୁ ପ୍ରଶ୍ରୟ ଦେବା ବି ଏକ ଅପରାଧ ବୋଲି ବିବେଚିତ ହୋଇଥାଏ। କାରଣ ଏପରି ସ୍ଥଳେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷଙ୍କୁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ସାଧନ ପାଇଁ ଏକ ସୁଯୋଗ ମିଳିଯାଏ। କହିବାର ଅର୍ଥ ହେଲା, ଦୁର୍ନୀତିକୁ କସ୍ମିନ୍ କାଳେ ବି ପ୍ରଶ୍ରୟ ଦିଆଯିବା ଅନୁଚିତ, ବରଂ ଏହା କାହାରି ବି ନଜରକୁ ଆସିବା ମାତ୍ରେ ଏହା ବିରୁଦ୍ଧରେ ଦୃଢ଼ ପ୍ରତିବାଦର ସ୍ୱର ଉତ୍ତୋଳନ କରାଯିବା ଏକାନ୍ତ ଜରୁରୀ। ଏହିପରି ଏକ ଭୟଙ୍କର ସମସ୍ୟାର ମୂଳୋତ୍ପାଟନ ନିମନ୍ତେ ପର୍ଯ୍ୟାପ୍ତ ପରିମାଣରେ ପ୍ରୟାସ କରାଯିବା ଉଚିତ। ଏ ଦିଗରେ ଜନସଚେତନତା ଉପରେ ଆମେ ଯଥେଷ୍ଟ ଧ୍ୟାନ ଦେବା ଅବଶ୍ୟ ଜରୁରୀ ଅଟେ। କେବଳ ସରକାରୀ ସ୍ତରରେ ଉଦ୍ୟମ ଜାରି ରଖି ଦୁର୍ନୀତି ନିବାରଣ ଅଭିଯାନକୁ ସଫଳ କରାଯାଇପାରିବ ନାହିଁ। ଏହି ଯୋଜନାର ସଫଳତା ପାଇଁ ଜନସାଧାରଣଙ୍କ ସହଯୋଗ ଖୁବ୍ ଜରୁରୀ ଅଟେ। ଜନସାଧାରଣ ଏହାକୁ ନିଜର ସମସ୍ୟା ବୋଲି ଭାବି ନିଜ ପଟୁ ଏହାକୁ ରୋକିବା ପାଇଁ ଆଗ୍ରହ ନ ଦେଖାଇଲେ ଏହା ମାରାତ୍ମକ ବ୍ୟାଧିକୁ ହଟାଇବା ସମ୍ଭବପର ହେବ ନାହିଁ। ଏମିତି ବି ଦେଖାଯାଏ, ବହୁ ସମୟରେ ଦୁର୍ନୀତି ସାଧାରଣ ଜନତାଙ୍କ ଦୃଷ୍ଟିଗୋଚର ହେଲେ ସୁଦ୍ଧା ସେମାନେ ଏହା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଏହାର କାରଣ ହେଲା ଏକ ଅହେତୁକ ଭୟ। ଏଣୁ ଲୋକଙ୍କ ମନରୁ ଏ ପ୍ରକାର ଭୟ ଦୂର କରି ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ଯୋଗାଇବାକୁ ଏପରି ଏକ ବାତାବରଣ ସୃଷ୍ଟି କରାଯିବାର ଆବଶ୍ୟକତା ରହିଅଛି। ଲୋକଙ୍କ ମନରେ ଦୁର୍ନୀତି ବିରୁଦ୍ଧରେ ସଚେତନତା ଜାଗ୍ରତ କରିବାକୁ ଅଛି। ତା ନହେଲେ ଲୋକେ ଏ ଦିଗରେ ଉତ୍ସାହ ଦେଖାଇବାକୁ ଚାହିଁବେନି। ଦେଖାଯାଇଛି ଯେ ଶିକ୍ଷିତମାନଙ୍କ ଅପେକ୍ଷା ନିରକ୍ଷର ଓ ଅଶିକ୍ଷିତ ଲୋକଙ୍କୁ ଦୁର୍ନୀତିର ଜାଲରେ ଫସାଇବା ଅପେକ୍ଷାକୃତ ସହଜ। ଆଉ ଏହାର ଫାଇଦା ନେଉଛନ୍ତି ଦୁର୍ନୀତିଖୋର ଅସାଧୁ କର୍ମଚାରୀମାନେ। ଏମାନଙ୍କୁ ଜାଲରେ ଫସାଇ ଅସାଧୁ ଉପାୟ ଅବଲମ୍ବନ କରି ପ୍ରଚୁର କଳାଧନ ଉପାର୍ଜନ କରୁଛନ୍ତି। ଏଣୁ ନିରକ୍ଷରତା ପରି ଏକ ସାମାଜିକ ବ୍ୟାଧିରୁ ମୁକ୍ତ ନ ହେବା ଯାଏଁ ଦୁର୍ନୀତି ପରି ରାକ୍ଷସ କବଳରୁ ମୁକ୍ତ ହେବା ଅସମ୍ଭବ ଅଟେ। ଏଣୁ ଆମକୁ ଏ ଦିଗରେ ମଧ୍ୟ ଯଥେଷ୍ଟ ଯତ୍ନବାନ ହେବାକୁ ପଡ଼ିବ। ଖୁସିର କଥା, ଏବେ ସରକାର ଭିଜିଲାନ୍ସ ବିଭାଗ ଜରିଆରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଛନ୍ତି। ଆଶା କରାଯାଏ, ଏହା ଲୋକଙ୍କ ମନରେ ଦୁର୍ନୀତି ବିରୋଧରେ ସଚେତନତା ସୃଷ୍ଟି କରିବାରେ ଖୁବ୍ ସହାୟକ ହେବ। ଲୋକେ ଏ ସମ୍ବନ୍ଧରେ ସବିଶେଷ ତଥ୍ୟ ପାଇପାରିବେ, ନିଜ ଅଧିକାର କ'ଣ ବୁଝିବେ, ଜାଣିବେ। ଦୁର୍ନୀତି ଓ ଦୁର୍ନୀତିଖୋରଙ୍କୁ ଦମନ କରିବାରେ ଏହା ଜନଜାଗରଣ ସୃଷ୍ଟି କରିବ। ମାନବ ଜାତିର ମହାକଳଙ୍କ ଦୁର୍ନୀତି ବିରୋଧରେ ଏ ଏକ ଅଭିନବ ପ୍ରୟାସ ଅଟେ। ଚାଲନ୍ତୁ, ଏପରି ଏକ ମହାନ ଅବସରରେ ଆମେ ଦୃଢ଼ ଶପଥ ନେବା କି ଆମେ କେବେ ବି ଦୁର୍ନୀତିଗ୍ରସ୍ତ ହେବାନି ଆଉ କେବେ ବି ଦୁର୍ନୀତି ପରି ଏକ କଳଙ୍କକୁ ପ୍ରଶ୍ରୟ ଦେବା ନାହିଁ। ଦୁର୍ନୀତି ବିରୋଧରେ ଆମର ଏ ମହାସଂଗ୍ରାମ ସଫଳ ହେଉ। ଏକ ଦୁର୍ନୀତିମୁକ୍ତ ସୁସ୍ଥ ସମାଜ ଆମ ପାଇଁ ଉନ୍ନତି ଓ ପ୍ରଗତିର ମାର୍ଗକୁ ପ୍ରଶସ୍ତ କରୁ। ଏମିତି ଏକ ଆଶା ବହନ କରି ମୁଁ ମୋର ବକ୍ତବ୍ୟକୁ ବିରାମ ଦେବାକୁ ଚାହିଁବି। ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।